ସରକାରଙ୍କ ପରିଚାଳିତ ସରକାରୀ ଟାଙ୍କିରେ ବି ତେଲ ଅଭାବ। କଟକରେ ସିଏମ୍ସି ଅଧୀନରେ ଥିବା ଦୁଇଟି ଟାଙ୍କିରୁ ଗୋଟିଏ ଖୋଲା, ଗୋଟିଏ ବନ୍ଦ। ଅତ୍ୟାବଶ୍ୟକ ସେବା ପ୍ରଭାବିତ ହେବା ଆଶଙ୍କା। କଟକ ମେୟରଙ୍କ ଅନୁରୋଧ, ଉଭୟ ଟାଙ୍କିର ବଢ଼ୁ ଦୈନିକ କୋଟା। ଖାଉଟିଙ୍କ ଉପରେ ପଡ଼ିବ ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ପ୍ରଭାବ। ଗାଡ଼ି ଭଡ଼ା ବଢ଼ିଲେ ଖାଦ୍ୟ ସାମଗ୍ରୀ ଦର ବଢ଼ିବା ନେଇ ବ୍ୟବସାୟୀଙ୍କ ଆକଳନ। ଚେନ୍ ରିଆକ୍ସନ ଭଳି ଅର୍ଥନୀତି ଏବଂ ଖାଇବା ଥାଳି ପ୍ରଭାବିତ ହେବା ସମ୍ଭାବନା। କଟକ ସହରର ବିଭିନ୍ନ ଛକରେ ଅସ୍ଥାୟୀ ସେଡ୍ ହଟାଯିବା ପରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ସେଡ୍ ନଥିବାରୁ ଖରା ତାତିରେ ଠିଆ ହେଉଛନ୍ତି ହନ୍ତସନ୍ତ। ସ୍ଥାନୀୟ ସେଡ୍ ନିର୍ମାଣ ପାଇଁ ବିଭିନ୍ନ ସଂଗଠନ ଲୋକଙ୍କର ଦାବି ଜୋର। ଅସହ୍ୟ ଖରା ସହିତ ଗରମ ଗୁଳୁଗୁଳିରେ ରାଜ୍ୟବାସୀ ଅସ୍ତବ୍ୟସ୍ତ ହେଲେ 24 ତାରିଖ ଯାଏ ଜାରି ରହିବ କାଳବୈଶାଖୀ ପ୍ରକୋପ। ଆସନ୍ତା 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଶେଷଜ୍ଞଙ୍କ ସୂଚନା, ଜୁନ୍ କିମ୍ବା ଜୁଲାଇ ସୁଦ୍ଧା ସକ୍ରିୟ ହୋଇପାରେ ସୁପର ଏଲନିନୋ।